To a new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ୱେନେସଡେ, ଆସିକି ହେଲାଣି 3 ଓ କ୍ଲକ୍। ଆଉ ଏବେ ଆମେ ଆସିଛୁ ସିଙ୍ଗାପୁର ଫ୍ଲାୟର। ତ ତାର ଭ୍ୟୁ ହେଉଛି କିଛି ଏମିତି। ଏଇଟା ହେଉଛି ସିଙ୍ଗାପୁର ଫ୍ଲାୟର, ଯେଉଁଠି ଏଇଟା ନା 30 ମିନିଟ୍ସ ପୁରା ଏମିତି ଫୁଲ୍ ରୋଟେଟ୍ ହେବ। ତ ଦେଖିପାରୁଥିବେ, ଏଇଟା ଯେମିତି ବହୁତ ସ୍ଲୋଲି ସ୍ଲୋଲି ଯାଉଛି। ଏଇଟା ଆକ୍ଚୁଆଲି ନାଇଟ୍ ଟାଇମ୍ରେ ବେଶୀ ବେଟର୍ ଦେଖାଯାଇଥାନ୍ତା, ବଟ୍ ହଉ। ତ ଆମେ ଏବେ ଆସିଛୁ। ତ ଦିଦି ଆଉ ଜିଜୁ ଯାଇଛନ୍ତି ଉପରକୁ, ମୁଁ ଗଲିନି because ମୁଁ ଅଲରେଡ଼ି ଯାଇଛି। ତ ମୁଁ କହିଲି ତୁମେମାନେ ଯାଅ, ମୁଁ ଏଠି ତଳେ ୱେଟ୍ କରିଛି, ଟିକେ ସୁଟ୍ ଫୁଟ୍ କରିଦିଏ, ଭିଡ଼ିଓ କରିଦିଏ। ପ୍ରାଇସ୍ଟା କହିବା ପାଇଁ ଭୁଲି ଯାଇଥିଲି। ତ ସିଙ୍ଗାପୁର ଫ୍ଲାୟରର ପ୍ରାଇସ୍ ଆମକୁ କିଛି ପଡ଼ିଲା $32।
ଏଠି ଆକ୍ଚୁଆଲି ଡାଇନିଂ ଫ୍ୟାସିଲିଟି ବି ଅଛି। ଆପଣ ଚାହିଁଲେ ଏଇଟା ପୁରା ଫୁଲ୍ ବୁକ୍ କରିବାକୁ ପଡ଼ିବ, ବଟ୍ ଟିକେ ଏକ୍ସପେନ୍ସିଭ୍।
ସୋ ପହଞ୍ଚିଗଲୁ ଆମେ ଗାର୍ଡେନ୍ସ ବାଇ ଦ ବେ। ଆମେ ଇଭିନିଂକୁ ଆସିବୁ ଲାଇଟ୍ ଶୋ ଦେଖିବା ପାଇଁ, ବଟ୍ ଫିଲହାଲ ଆମେ ଏବେ ଯିବୁ କ୍ଲାଉଡ୍ ଫରେଷ୍ଟ ଆଉ ଫ୍ଲାୱାର ଡୋମ୍। ପହଞ୍ଚିଗଲୁ ଆମେ କ୍ଲାଉଡ୍ ଫରେଷ୍ଟ।
ଏଇଟା ହେଉଛି ୱାର୍ଲଡସ୍ ଟଲେଷ୍ଟ ଇନଡୋର୍ ୱାଟରଫଲ୍। ଆପଣ ଦେଖିପାରୁଥିବେ, କାଫି ବଡ଼ ଅଛି ଏଇଟା, ପାଖାପାଖି 35 ମିଟର। ସୋ ଏଇଟା ଯେଉଁ ଦେଖୁଥିବେ, ଏମିତି ଡୋମ୍ ଟାଇପ୍ର ଅଛି। ୟା ତଳେ ହିଁ ଡିଫରେଣ୍ଟ ଟାଇପ୍ର ଭେରାଇଟି ଅଫ୍ ପ୍ଲାଣ୍ଟ ଗୁଡ଼ା ଲଗା ହେଇଛି, ଗଛ ଅଛି। ଦେନ୍ ସେ ଯେଉଁ ୱାଟରଫଲ୍ଟା ମୁଁ ଆପଣଙ୍କୁ ଦେଖେଇଲି, ଆଉ ଆଗକୁ ବି ଅଛି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗଛ। ସେଇଟା ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ଲଷ୍ଟ ୱାର୍ଲଡ, ଯେଉଁଟାକି କ୍ଲାଉଡ୍ ଫରେଷ୍ଟ ଭିତରେ ହିଁ ଅଛି, ଯେଉଁଠିକି ସବୁ ଟାଇପ୍ର ଫ୍ଲାୱାର୍ସ ଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର୍ସ ଆପଣ ପାଇବେ ଏଠି। ଦେଖିପାରୁଥିବେ, ଏଇଟା ଗୋଟେ ଫ୍ଲାୱାର ଅଛି। ଦେନ୍ ଆଗକୁ ଗଲେ ଗୋଟେ ହ୍ୱାଇଟ୍ କଲର୍ ମୁଁ ଆପଣଙ୍କୁ ଦେଖେଇବି, ସେଇଠି ଅଛି ସେପଟ ସାଇଡ଼୍। ହଁ, ମିଳିଗଲା ଏଇଠି। ଦେଖନ୍ତୁ କେତେ ମାନେ କେତେ ଅଲଗା ନା ଏଇଟା। ଏବେ ଆମେ ଅଛୁ ଗୋଟେ ୱାକ୍ ୱେରେ, ଯେଉଁଟାକି ପୁରା ଫୁଲ୍ଲି କନେକ୍ଟେଡ଼, ମାନେ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ। ୟାର ନେମ୍ ହେଉଛି କ୍ଲାଉଡ୍ ୱାକ୍, ଯେଉଁଥିପାଇଁ ଯେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇକି ଅଛି। ତ ସେଥିପାଇଁ ଏଟାକୁ କ୍ଲାଉଡ୍ ୱାକ୍ କୁହାଯାଉଛି। ଆଉ ଟେମ୍ପରେଚର୍ ବି ମେଣ୍ଟେନ୍ କରାଯାଇଛି 25 ଡିଗ୍ରୀରୁ 30 ଡିଗ୍ରୀ। ବହୁତ ଚିଲ୍ ଥିଲା, ପୁରା ବହୁତ ଥଣ୍ଡା ଲାଗୁଥିଲା। ଏଇଟା ହେଉଛି କ୍ରିଷ୍ଟାଲ ମାଉଣ୍ଟେନ୍। ପୁରା ଅବତାର ଏକ୍ସପିରିଏନ୍ସଟାକୁ ଦେଖିବା ପାଇଁ ସେଇଟା ସେକ୍ସନଟା ଅଛି। ଆପଣ ଯେଉଁ ଫ୍ରଣ୍ଟରେ ରେକ୍ଟାଙ୍ଗଲ ଭଳିଆ ଦେଖୁଛନ୍ତି, ସେଇଠି ଆପଣ ଫଟୋ ଉଠାଇ ପାରିବେ ଅବତାରର କ୍ୟାରେକ୍ଟର ମାନଙ୍କ ସହିତ। ଏଠି ତ ଲୋକମାନେ ବହୁତ ହି ଏକ୍ସାଇଟେଡ଼ ହେଇକି ପୁରା ଫଟୋ ଉଠାଉଥିଲେ। ଆମକୁ ସେମିତି କିଛି ମାନେ ଏତେ କିଛି ଏକ୍ସାଇଟେଡ଼ ନାହିଁ, ତ ସେଥିପାଇଁ ଆମେ ଫଟୋ ନେଇନୁ, ବଟ୍ ଆପଣ ଚାହିଁଲେ ନେଇପାରିବେ। ଏବେ ଚାଲନ୍ତୁ ଯିବା କ୍ଲାଉଡ୍ ଫରେଷ୍ଟ ଥିଏଟର। ଓ, ଏଇଟା ତ ପୁରା ସେମ୍। ଆକ୍ଚୁଆଲି ଆର୍ଟ ସାଇନ୍ସ ମ୍ୟୁଜିୟମରେ ବି ଏମିତିକା ହିଁ, ଏକ୍ଜାକ୍ଟଲି ନାହିଁ, ବଟ୍ ସେଠି ବି ଏମିତି ଟାଇପ୍ର ହିଁ ଅଛି। ବଟ୍ I think ସେଇଟା ବେଟର୍। ଆପଣ ଯଦି ଦେଖିନାହାନ୍ତି, ଦେନ୍ ମୋର ସେଇ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ, ସେମ୍ ହିଁ ଅଛି। ଏଠି ମୁଁ ଛୋଟ ପିଲାମାନଙ୍କ ସହିତ ମୁଁ ବି ଛୋଟ ପିଲା ବନିଯାଇଥିଲି, ତ ମୋତେ ବି ଟିକେ ଇଚ୍ଛା ହେଲା ଯାଇକି। ସିକ୍ରେଟ୍ ଗାର୍ଡ଼େନ୍ ହେଉଛି ଲାଷ୍ଟ କ୍ଲାଉଡ୍ ଫରେଷ୍ଟର, ୟା ପରେ ପୁରା ଏକ୍ଜିଟ୍ ହେଇଯିବ। ସୋ ଚାଲନ୍ତୁ ଦେଖିବା। ତ ଏକ୍ଜିଟ୍ କରୁ କରୁ ହିଁ ଗୋଟେ ଷ୍ଟୋର୍ ଅଛି, ଆପଣ ଯେମିତି ଦେଖିପାରୁଥିବେ। ତ ଆକ୍ଚୁଆଲି ସବୁ ଜାଗାରେ ହିଁ ଏମିତି ଅଛି, ଆପଣ ଜାଗା ବୁଲିଲେ ଦେନ୍ ବାହାରୁ ବାହାରୁ ଗୋଟେ ଗୋଟେ ଷ୍ଟୋର୍ ଥାଏ। ଏ ମାଛର ପ୍ରାଇସ୍ ଦେଖିକି ପୁରା ପୁରା ମୁଁ ସକ୍ଡ। $880, ମାନେ 53,000। ଆମେ ଆସି ପହଞ୍ଚି ଯାଇଛୁ ଏବେ ଫ୍ଲାୱାର ଡୋମ୍ରେ। ତ କ୍ଲାଉଡ୍ ଫରେଷ୍ଟ ଆଉ ଫ୍ଲାୱାର ଡୋମ୍ କନେକ୍ଟେଡ଼। ତ ଆପଣ ଆଗ ଯିବେ କ୍ଲାଉଡ୍ ଫରେଷ୍ଟ, ଦେନ୍ ଫ୍ଲାୱାର ଡୋମ୍। ସେଠି ଯେମିତି ଥିଲା ୱାର୍ଲଡସର ଡିଫରେଣ୍ଟ ପ୍ଲାଣ୍ଟ, ଏଠି ସେମିତି ଅଛି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ବହୁତ ସାରା ଭେରାଇଟିର ଫ୍ଲାୱାର। ଯେମିତିକି ଏଠି ଅଛି ସାଉଥ୍ ଆଫ୍ରିକାନ୍ ଗାର୍ଡ଼େନ୍। ତ ଏ ସେକ୍ସନଟା ପୁରା ସାଉଥ୍ ଆଫ୍ରିକାର ଫ୍ଲାୱାର ଉପରେ। ଏଠି ପୁରା ଡିଟେଲ୍ସ ଅଛି ଫ୍ଲାୱାର ଉପରେ, ସୋ ଫ୍ଲାୱାର ନେମ୍, ଦେନ୍ କେଉଁ କ୍ଲାଇମେଟ୍ରେ ବଢ଼େ, ଦେନ୍ କେଉଁଠୁ ଆସିଛି, ଏସବୁ। ଚାଲନ୍ତୁ ଯିବା ଆଗକୁ। ତ ଏଇ ସେକ୍ସନଟା ପୁରା ହେଉଛି ରୋଜ୍ର ସେକ୍ସନ୍। ତ ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ସାରା ରୋଜ୍ର ଫ୍ଲାୱାର ଅଛି। ତ ସେମିତି କିଛି ଆଉ ବେଶୀ କିଛି ଖାସ୍ ନାହିଁ ଦେଖିବା ପାଇଁ, I think ଏତିକି ହିଁ ଅଛି। ତ ଏବେ ଆମେ ଏକ୍ଜିଟ୍ କରିବା, ଚାଲନ୍ତୁ ବାହାରକୁ ଯିବା। ଏଇଟା ହେଉଛି ଲାଇଟ୍ ଶୋ, ଯେଉଁଟାକି ଫ୍ରି ଗାର୍ଡ଼େନ୍ସ ବାଇ ଦ ବେରେ ହୁଏ, ଆଉ ଟାଇମିଂ ହେଉଛି 7:15 PM। ଶୋଟା ହେଉଛି 15 ମିନିଟ୍ସର। ସେ ସବୁ ତ ଆପଣଙ୍କୁ ମୁଁ ଦେଖାଇ ପାରିବିନି, because ଆପଣ ବି ବୋର୍ ହେଇଯିବେ। ସୋ ଅଳ୍ପ କିଛି ଦେଖନ୍ତୁ।
ଏଠାକାର ସ୍ପେଶାଲ ମାଲା ହଟପଟ୍ କେମିତି ଲାଗୁଛି? Nice nice, tasty. ମୁଁ ତ ଟ୍ରାଏ କରିଥିଲି, I mean ଆମେ ତ ଟ୍ରାଏ କରିଥିଲୁ, ବଟ୍ ହଁ, ଜିଜୁ, କେମିତି ଲାଗୁଛି?
ଚଳିବ।
ଚଳିବ ନାଇଁ, ତମ ଫ୍ରାଇଡ୍ ଚିକେନ୍।
ଚଳିବ।
ଏଇଟା ହେଉଛି ମିଛ ବାଲା ରିପ୍ଲାଏ ଦିଆହେଲା ଭିଡ଼ିଓ ପାଇଁ।
ଦେଖେ ଦେ କେତେ ପ୍ଲେଟରେ କେତେ ଲଙ୍କା ଅଛି।
ପଛରେ କିନ୍ତୁ ବ୍ୟାକ୍ରେ ମୋତେ କହୁଥିଲେ କି ନାଇଁ, ବଢ଼ିଆ ହେଇଛି, ସୁଚି ମସ୍ତ ହେଇଛି। ହଉ, କିଛି ତ କୁହେନି ଚଟଣିଟାକୁ।
ତା ମୁହଁ ଦେଖ।
ତ ଆମେ ଏବେ ଏନ୍ଜୟ କରୁଛୁ। ସୋ ଆରେ, ହସୁଛ କ'ଣ ପାଇଁ? ସୋ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯଦି ଟିକେ ଭିଡ଼ିଓଟି ଟିକେ ଭଲ ଲାଗେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ। ଖରାପ ନାଇଁ, ଭଲ ଲାଗିବ। କେମିତିକା ସ୍ୱାମୀ!
ଏଗୁଡ଼ା ବି ସବୁ ଦଉଛୁ ତୁ।
ବାଏ ବାଏ କହିଦିଅ, ଗୁଡ୍ ନାଇଟ୍।
Good night.
ସବୁଦିନ।